ରାଉତ।
ହଁ।
ଗୁନେଇ ରାଉତ।
ଆଚ୍ଛା, ଇଏ ଆପଣଙ୍କର ଯିଏ ପୁଅର ଆପଣ କ'ଣ ହେବେ? ପୁଅ ବୋହୂର କ'ଣ ହେବେ?
ବୋଉର ପୁଅର ବୁଢ଼ୀମା।
ବୁଢ଼ୀମା।
ହଁ, ଆଜି ପୋଡ଼ିଲା ତା ବାପା ପୁଅ ସିଏ।
ଆଚ୍ଛା, ତ କ'ଣ ଘଟଣା କ'ଣ ହେଇଛି?
ନାଇଁ, ଘଟଣା କିଛି ନାହିଁ, ଆମେ ଜାଣିନୁ ସେ କଥା। ଆମେ ତ ଖାଇବାକୁ ଦେଲୁ, ସିଏ ଖାଉଥିଲା, ଆମେ ଗଲୁ ଖାଇବାକୁ, ଆମେ ଖାଇ ବଇଛୁ। ସିଏ ନିଆଁ ଯେତେବେଳେ ଖାଇସାରିଲୁଣୁ, ନିଆଁ ନେଇକି ଯେତେବେଳେ ଗଲା, ସେ ପୁଅ ଉଠିକି କହିଲା, ବାପା ବାପା, ଆଉ କ'ଣ ହେଲା କ'ଣ ହେଲା କହିଲା ବେଳକୁ ତ ସିଏ ନିଆଁ ପକେଇକି ତା ଉପରେ ଢାଳିଦେଲା।
ସେ କ'ଣ ପାଇଁ ନିଆଁ ପକେଇଲା? କ'ଣ ପାଇଁ? କ'ଣ ଆଗରୁ ପୂର୍ବ ଶତ୍ରୁତା?
ଆଉ ନାଇଁ, କିଛି ନାହିଁ।
ଆଚ୍ଛା, କ'ଣ ଶୁଖିଲା ତ ଏମିତି କେହି କିଛି କରିବେନି।
ଆଜି ତ ନିଶାରୀ ଲୋକ, ନିଶା ଫିସା ଖାଏ, କ'ଣ ହେଇଛି ଆମେ କହିପାରିବୁନୁ।
ଆଚ୍ଛା, ସେ ଆପଣଙ୍କ ପୁଅ ଯୋଉ ପୁଅ ଯିଏ ଅଛନ୍ତି, ତାଙ୍କର ସେ କ'ଣ ହେବେ? ସେ ଯୋଉ ବାପା ହେବେ।
ତା ବାପା।
ଆଚ୍ଛା, ବାପା ଏମିତି ପୁଅକୁ ପୋଡ଼ିଦେଲା?
ହଁ, ବୁଲିଲା।
କ'ଣ ପାଇଁ ପୋଡ଼ିଲା? କେମିତି କ'ଣ ଉଦ୍ଧାର ହେଲେ, କ'ଣ ହେଲେ?
ସିଏ ଆଗରୁ କୁହେ ଯେ ମୋତେ ସେ 5000 ଟଙ୍କା ଲେଖା ନିଏ ମାସକୁ ଖର୍ଚ୍ଚ ନିଏ। ସେଇଠୁ ଦୋକାନଟା ପଡ଼ିଯାଇଛି, ସେଇଠୁ ଏବେ ଗୋଟେ ନୂଆ ଦୋକାନ ଦେଲା ଦେଇଛି। ସିଏ ଘରେ ଖାଇ ପିଇ ବୁଲେ ଖାଲି।
କିଏ?
ବାପ କିଛି କଥା ନାହିଁ, ଖାଇବା ପିଇବାକୁ ଦେଲା। ସିଏ କାହିଁକି ଏମିତି ହେଲା ଆମେ କହିପାରିବୁନୁ।
ଗୋଟିଏ ଆପଣ ଏଇ ଘର ଭିତରେ ରୁହନ୍ତି?
ହୁଁ।
ଆଉ କେମିତି ଜାଣିପାରିବେ ଏମିତି କ'ଣ?
ନାଇଁ, କ'ଣ ଆମେ ତ ଖାଇ ବଇଛୁ, ତାକୁ ଖାଇବାକୁ ଦେଲୁ, ସେ ଖାଇଲା, ଖାଇଛି କି ନାହିଁ କହିପାରିବୁନି। ଦେଖ, ଆପଣ ଦେଖିଲେ ଖାଇବା ଖିଆ ହେଇଛି, ଥୁଆ ହେଇଛି ନା ଖାଇଛି?
ଆଚ୍ଛା, ଏବେ ହେଉଛି ଆପଣଙ୍କର ଯୋଉ ହେଉଛି ପୁଅ ଯିଏ ଆଉ ବୋହୂ, ପୁଅ ବୋହୂ ଯିଏ, ତାଙ୍କର ଅବସ୍ଥା କେମିତି କ'ଣ ଅଛି?
କହିପାରିବୁନି। ସମସ୍ତେ ମେଡ଼ିକାଲରୁ ଫେରି ନାହାନ୍ତି, କହିବି କେମିତି?
ଆଚ୍ଛା, ଆଉ ଏବେ ଯୋଉ ବାପା ଯୋଉ ଏମିତି କାଣ୍ଡ ଘଟେଇଲା, ଯାହା ଖବର ମିଳୁଛି ଯେ ଟଙ୍କା ପାଇଁ ଏଭଳି ଘଟିଲା।
ସେ କ'ଣ ହେଇଥିବ? ସେ କହୁଛି ଯେ ସେଠି ତାକୁ ପଚରା ହେଲା, କହୁଛି ଯେ ଯାଇକି ମୋ କଥା ସେ କିଛି ବୁଝିଲାନି।
କ'ଣ ବୁଝିଲାନି?
ଏଇଆ ଖାଲି କୁଆଡ଼େ କହିଲା।
ଆଚ୍ଛା, କ'ଣ ତଥାପି ପଇସା ପତ୍ର ଦେଲାନି ନା କ'ଣ ଦେଲାନି?
ଏମାନେ ପଇସା ଦିଆଯାଏ ମାସକୁ 5000 ଖର୍ଚ୍ଚ, ଆଉ ଦେହ ମୁଣ୍ଡ ଯାହା ହେଲେ ଦିଆଯାଏ।
ତ ଏ ମାସ ମଧ୍ୟ 5000 ଟଙ୍କା ଦିଆଯାଇନଥିଲା ନା କ'ଣ?
ଦିଆହେଇଛି।
ଆଚ୍ଛା,
ଦିଆହେଇଛି। ସିଏ ଘର ଭଡ଼ାକୁ ଲାଗିଛି, ସେ ଘର ଭଡ଼ା ସିନା ମାସକୁ ଦେଇଦେଲେ ଆମେ ଦେଇଦେବା, ଆଗୁଆ କିଏ ମାଗେ? ସେ ଦେଇଥିଲା 4500।
କେଉଁ ଘର ଭଡ଼ା ଲାଗିଥିଲା?
ସେଇଠି ନାଗିଛି ଦୋକାନଠି।
ଆଚ୍ଛା ଆଚ୍ଛା, ଆଉ ସେଇଥିପାଇଁ ବୋଧେ ଇଏ ହେଲା।
ହେଇଥିବ, ଆମେ ଏତେ ଜାଣିନୁ, ଭଲରେ ଭଲରେ ଜାଣିନୁ କ'ଣ ପାଇଁ ଏମିତି ହେଲା କି କ'ଣ।
ଏବେ ପୋଲିସ ଆସିଛି?
ହଁ।
ପୋଲିସ ଆସିଛି?
ହୁଁ।
କ'ଣ କରୁଛି ପୋଲିସ?
ଦେଖୁଛି ବା, ପୋଲିସ ଦେଖୁଛନ୍ତି ବା।